ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଈଶ୍ୱର ଚ୍ୟାନେଲକୁ, ସ୍ୱାଗତ କରୁଛି ମୁଭି ରିଭ୍ୟୁକୁ। ମୁଭି ରିଭ୍ୟୁ ଆପଣ ଭାବୁଥିବେ, ଅଲରେଡ଼ି ତ ମୁଭି RRR ହେଇଗଲାଣି, ଆସିକି 20 ଦିନ ହେଇଗଲାଣି, ତ 20 ଦିନରେ କି ରିଭ୍ୟୁ? ଆକ୍ଚୁଆଲି ଏ ମୁଭି ମୁଁ ଦୁଇଥର ଦେଖିଲିଣି ଯାଇକି, କାହିଁକିନା ଏଇଭଳିଆ ମୁଭି ଆଗକୁ ଆଉ ଦେଖି ହେବନି। ହଁ, ଫୋନ୍ରେ ଆପଣ ଦେଖିବେ ଛୋଟ ସ୍କ୍ରିନ୍ରେ, ବଡ଼ ସ୍କ୍ରିନ୍ରେ ଦେଖି ହେବନି, ଆଉ ସିନେମା ହଲ୍ରେ ଆଉ ଦେଖି ହେବନି। ସେଥିପାଇଁ ମୁଁ ଦୁଇଥର ଗଲି ଦେଖିବା ପାଇଁ। ଆପଣମାନେ ଭଲ ଭାବରେ ଜାଣିସାରିଲେଣି କି ଆକ୍ସନ୍, ଆକ୍ଟିଂ ପୁରା ଧୂଆଁଧାର ଷ୍ଟୋରିରେ ଭରପୁର ଏ ମୁଭି RRR 20 ଦିନ ହେବାକୁ ଯାଉଛି। ରାଜାମୌଲି ସାର୍ଙ୍କ ଡିରେକ୍ସନରେ ବନିଥିବା RRR movie, ଯାହା 25 ମାର୍ଚ୍ଚରେ ରିଲିଜ୍ ହେଇଥିଲା, ଯାହା ଅଲ୍ ଓଭର ୱାର୍ଲଡରେ 6000 ସ୍କ୍ରିନ୍ରେ ରିଲିଜ୍ ହେଇଥିଲା। ଏପର୍ଯ୍ୟନ୍ତ ସେ ହିଷ୍ଟ୍ରି କ୍ରିଏଟ୍ କରି କରିକି ଆସୁଛି, ରେକର୍ଡ଼ ପରେ ରେକର୍ଡ଼ ଭାଙ୍ଗି ଭାଙ୍ଗିକି ଆସୁଛି। କଲେକ୍ସନ୍ ଅଧିକା ଦଙ୍ଗଲ ଥିଲା, ବାହୁବଲି ହେଲା, ତାପରେ ଏବେ ଯେଉଁ RRR movie, RRR movie, ଇଏ ସବୁକୁ ପଛରେ ପକେଇକି ରେକର୍ଡ଼ ପରେ ରେକର୍ଡ଼ ଭାଙ୍ଗିକି ପୁରା ଉପରେ ଅଛି। ଅଡ଼ିଏନ୍ସ ମାନେ ପୁରା ମୁଭିକି ଆଉଟଷ୍ଟାଣ୍ଡିଂ ରେଟିଂ ଦେଇଛନ୍ତି, କାହିଁକିନା 3Dରେ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆପଣ ଫୁଲ୍ ଏନ୍ଜୟ କରିଥିବେ ଯେଉଁମାନେ ଯାଇଛନ୍ତି ଦେଖିବା ପାଇଁ। ଆପଣମାନେ ଦେଖିଲେ ଏ ମୁଭିରେ ଖାଲି ଆକ୍ସନ୍ ନାହିଁ, ଜୁନିୟର NTR ଓ ରାମଚରଣଙ୍କ ବ୍ୟୁଟିଫୁଲ୍ ଦୁଇ ଜଣଙ୍କର ବଣ୍ଡିଂ ଏତେ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଦୁଇ ଜଣଙ୍କର ବଣ୍ଡିଂ, ବହୁତ ବଢ଼ିଆ କଥାବାର୍ତ୍ତା, ତାଙ୍କର ଯେଉଁ ହିନ୍ଦୀ ଶୁଣିବା ବହୁତ ମଜା ଲାଗିଲା ମୋତେ। ଆକ୍ସନ୍ ପୁରା ଖତରନାକ, 3D ଗ୍ଲାସ୍ରେ ଯେତେବେଳେ ଆପଣ ଦେଖୁଛନ୍ତି ପୁରା ସିନ୍ ପୁରା ୱାଓ। ଇଣ୍ଡିଆ ତ ଛାଡ଼ନ୍ତୁ, ପୁରା ଅଲ୍ ଓଭର ୱାର୍ଲଡରେ ମୁଭି ପୁରା ଧମାକା କରିସାରିଛି। ମାନେ ଏ ମୁଭି ଯେବେଠାରୁ ରିଲିଜ୍ ହେଇଛି, ଫାର୍ଷ୍ଟ ଡେ, ପ୍ରଥମ ଦିନ ୱାର୍ଲଡ ୱାଇଡ୍ କଲେକ୍ସନ୍ ଥିଲା 223 କରୋଡ଼ ୱାର୍ଲଡ ୱାଇଡ୍ କଲେକ୍ସନ୍। ନର୍ମାଲି ଆଗରୁ କ'ଣ ହେଉଥିଲା ନା, ଗୋଟେ ସପ୍ତାହରେ 100 କୋଟି, 150 କୋଟି, 200 କୋଟି ଏମିତି ହେଲାକୁ ସମସ୍ତେ ପାଗଳା ହେଇଯାଉଥିଲେ। ଇଏ ଫାର୍ଷ୍ଟ ଡେରେ ୱାର୍ଲଡ ୱାଇଡ୍ କଲେକ୍ସନ୍ ହେଲା 223 କୋଟି। ବଲିଉଡ଼ର ଯେତେ ମୁଭି ଅଛି ସବୁକୁ ପଛରେ ପକେଇକି ୱାର୍ଲଡ ୱାଇଡ୍ କଲେକ୍ସନ୍ ଏପର୍ଯ୍ୟନ୍ତ 20 ଦିନ ଆଜି ମୁଭି ପଡ଼ିଛି, ଆଜି ପୁରା ଡେ ଏଣ୍ଡ ସୁଦ୍ଧା 1100 କୋଟି ହେଇଯିବ, ଡେଫିନେଟଲି ହେଇଯିବ। ଫାର୍ଷ୍ଟ ୱିକ୍ରେ ଆର ୱାର୍ଲଡ ୱାଇଡ୍ କଲେକ୍ସନ୍ ଥିଲା 730 କୋଟି, ଯାହାକି ଆପଣ ଜାଣିଥିବେ ଏ ମୁଭି ଆର ବଜେଟ୍ ଥିଲା ପାଖାପାଖି 450 କୋଟି। ଇଏ ଗୋଟେ ୱିକ୍ରେ ପୁରା ବଜେଟ୍ ପୁରା ରିକଭର ହେଇଗଲା ସେଇଥିରେ। ମୁଭି ଆସିକି 20 ଦିନରେ ପଡ଼ିଲାଣି। ଆପଣ ଷ୍ଟୋରି ବିଷୟରେ ସବୁ କଥା ଜାଣିଛନ୍ତି, ତ ଆମେ ଷ୍ଟୋରି ବିଷୟରେ ଅଧିକା କିଛି କଥା ହେବାନି। ନେକ୍ସଟ KGF ଆସିଲେ KGF story ବିଷୟରେ ଆମେ କଥା ହେବା। ଆଉ ଥରେ ମୁଭି ଦେଖିଲି ସେମ୍ ଏକ୍ସାଇଟମେଣ୍ଟ ସହିତ, ଆଉ ଥରେ ମୁଭି ଯାଇକି ଦେଖିଲି 3Dରେ, ବହୁତ ମଜା ଲାଗିଲା। ବହୁତ ସାରା ସିନ୍ ମୋତେ ଏଥିରେ ଭଲ ଲାଗିଲା, ଯେମିତି ଆପଣ ଜାଣିଥିବେ ଫାର୍ଷ୍ଟ ସିନ୍, ଥାନାକୁ ଲୋକମାନେ ପୁରା ଘେରିକି ରହିଥିଲେ, ଯେଉଁ ଟେକା ପକେଇଲା ଯେତେବେଳେ ରାମଚରଣ ତାକୁ ଧରିବା ପାଇଁ ଭିଡ଼ ଭିତରେ ତାକୁ ଯେଉଁ ଘୋଷାରି ଘୋଷାରି ନେଇକି ଆଇଲେ, ସେଇ ଯେଉଁ ସିନ୍। ସେକେଣ୍ଡ ସିନ୍ ଯେତେବେଳେ ସେ ଯେଉଁ ବାଘ ସହିତ ବାଘ ଯେତେବେଳେ ଗୋଡ଼େଇ ଗୋଡ଼େଇକି ଆସୁଥିଲା, ସେଇ ଯେଉଁ ସିନ୍। ଥାର୍ଡ଼ ସିନ୍ ଗୋଟେ ଥିଲା ଯେଉଁ ବ୍ଲାଷ୍ଟ ହେବ, ଟ୍ରେନ୍ ବ୍ଲାଷ୍ଟ ହେବ। ସବୁଠାରୁ ସମସ୍ତଙ୍କୁ ଭଲ ଲାଗିଥିବ ନାଟୋ ନାଟୋ ସଙ୍ଗ, ସମସ୍ତଙ୍କୁ ଭଲ ଲାଗିଥିବ ସେ ଯେଉଁ ଷ୍ଟେପ୍। 20 ଦିନରେ ବି ଲୋକ ହଲ୍ରେ ଛିଡ଼ା ହେଇକି ନାଚୁଥିଲେ। ଆଉ ଗୋଟେ ସିନ୍ ବି ଆପଣଙ୍କୁ ମସ୍ତ ଲାଗିଥିବ, ରାଜାମୌଲି ସାର୍ଙ୍କ ଚିଡ଼ିଆଖାନା, ଯେତେବେଳେ ଜୁନିୟର NTR ପୁରା ବାଘ ସିଂହ ପୁରା ଗାଡ଼ି ଭିତରୁ ବାହାର କରୁଛନ୍ତି, ସେ ଯେଉଁ 3Dରେ ଯେଉଁ ଇଫେକ୍ଟ ଲାଗୁଥିଲା, ଯେଉଁ ସାଉଣ୍ଡ ସହିତ ଲାଗୁଥିଲା, ପୁରା ଖତରନାକ। ଅଜୟ ଦେବଗନ ତାଙ୍କର ଛୋଟ ସିନ୍ ଥିଲା, ବଟ୍ ଯେତିକି ବି ସିନ୍ ଥିଲା ବହୁତ ବଢ଼ିଆ ଥିଲା, ବହୁତ ସେ ସିନ୍ ବି ମୋତେ ବହୁତ ଭଲ ଲାଗିଲା। ଆଲିଆ ଭଟ୍ଟ ଛୋଟ ସିନ୍ ଥିଲା ବଟ୍ ଭଲ ଥିଲା, ଆହୁରି ବଡ଼ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆଉ ସବୁଠାରୁ ଲାଷ୍ଟ ସିନ୍ ସେ ବି ବହୁତ ବଢ଼ିଆ ଲାଗିଲା, ବହୁତ ଟେକ୍ନିକ୍ ୟୁଜ୍ ହେଇଛି ସେ ବୁଲେଟ୍ ସିନ୍, ସେ ଯେଉଁ ଫାୟାର ସିନ୍, ଅଲ୍ ଓଭର ୱାର୍ଲଡର ସମସ୍ତେ ଏନ୍ଜୟ କଲେ। ଆହୁରି ବି ଏମିତି ମୁଭି ଆସୁ ରାଜାମୌଲି ସାର୍ଙ୍କର। ଇଏ ଦେଖନ୍ତୁ, 1000 କୋଟି କ୍ଲବ୍ ତାଙ୍କର ଦୁଇଟା ମୁଭି ହେଇଗଲା, ବାହୁବଲି ଆଉ ଇଏ ହେଲା RRR। ଆଗକୁ ଆମେ ୱେଟ୍ କରିବା, ଦେଖିବା ସିଏ ଆଗକୁ ଆହୁରି କମ୍ ମୁଭି ବନାଉଛନ୍ତି। ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍ରେ ଯେତେ ରିଭ୍ୟୁ ହେବ ଏମିତି ଆମେ ଏଥିରେ ତ କିଛି ନଥିଲା, ଟେକ୍ନିକାଲି କଥା ଅଧିକା ଆମେ କଥା ହେଲେନି, ନର୍ମାଲି ଖାଲି ମୁଭି କ'ଣ ଥିଲା, ଏଇ ଜିନିଷ ଥିଲା, ବାସ୍ ନର୍ମାଲି କଥା ହେଇଗଲେ। ବଟ୍ ଏବେଠାରୁ ଯେଉଁ KGF ଆସିବ ସେଥିରେ ଆମେ ଟେକ୍ନିକାଲି କଥା ହେବା, ବହୁତ ଆକ୍ଟିଂ ରିଲେଟେଡ଼ କଥା ହେବା, ଟେକ୍ନିକାଲି କଥା ହେବା, ସେଥିରେ ଆମେ ବହୁତ କଥା ଜାଣିବା। ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍କୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଥିରେ ବହୁତ ସାରା କଥା ଏମିତି ଆସେ ନୂଆ ପିଲାଙ୍କ ପାଇଁ, ଯେଉଁମାନେ ଏଇ ଆକ୍ଟିଂ ରିଲେଟେଡ଼, ସିଙ୍ଗିଂ ରିଲେଟେଡ଼ ବା କଳାକାର ରିଲେଟେଡ଼ ଅଛନ୍ତି, ସେମାନେ କେମିତି ଅଡ଼ିସନ୍ କେଉଁଠି ହେବ ଜାଣିବେ, କେମିତି ଅଡ଼ିସନ୍ ଦେବେ, ଏଇସବୁ କଥା ନୂଆ ପିଲାଙ୍କ ପାଇଁ ଏ ଚ୍ୟାନେଲ୍। ତା ସହିତ ମୁଭି ରିଭ୍ୟୁଜ୍ ଏଇଥିପାଇଁ ଆସୁଛି ଏଥିରେ, କାହିଁକିନା ଆମକୁ ବହୁତ କଥା ପ୍ରାକ୍ଟିସ୍ କରିବା ସହିତ ବହୁତ କଥା ଦେଖିବା ବି ଦରକାର। ସବୁ କଥା ତ ପ୍ରାକ୍ଟିସ୍ କରିକି ଏକ୍ସପିରିଏନ୍ସ କରିବନି, ଦେଖିବା ବି ଦରକାର, ଦେଖିକି ବି ଶିଖିବା ଦରକାର। ଡେଫିନେଟଲି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଷ୍ଟୁଡ଼ିଓ ଏସ୍ପିଆର୍ର Facebook page, Instagram page, definitely ତାକୁ ଫଲୋ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।